ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହିନ୍ଦୁ ଧର୍ମର ଘରର ମହିଳାମାନଙ୍କୁ ମା ଲକ୍ଷ୍ମୀ ମନାଯାଏ। ଏମିତି ମାନ୍ୟତା ଅଛି କି ଯଦି ଗୋଟେ ସ୍ତ୍ରୀ ଚାହିଁବ, କେଉଁ ବି ଘରକୁ ସ୍ୱର୍ଗ ବନେଇ ପାରିବ, ଆଉ କିଏ ବି ଚାହିଁବ ଘରକୁ ନର୍କ ବି ବନେଇଦେବ। ଝିଅ ବୋହୂମାନଙ୍କୁ କିଛି ଅଭ୍ୟାସ ଯାହା ଘରର ଦରିଦ୍ରତାର କାରଣ ହୋଇଥାଏ। କିଛି ଅଭ୍ୟାସ ଏମିତି ହୋଇଥାଏ ଯାହା ଘରକୁ ସୁଖ ସମୃଦ୍ଧି ଆଣିଥାଏ। ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ଗୋଟେ ଏମିତି ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଲକ୍ଷ୍ମୀ ହୋଇ ପରିବାରର ସବୁ କାମକୁ କରୁଥିବ ଆଉ ସମସ୍ତଙ୍କ ଖ୍ୟାଲ ରଖୁଥିବ। କିନ୍ତୁ କିଛି କାମ ଏମିତି ଅଛି, ମହିଳାମାନଙ୍କୁ ଭୁଲରେ ମଧ୍ୟ କରିବାର ନାହିଁ। ଏହି ଦୁଇଟି କାମ କରିବା ଦ୍ୱାରା ମା ଲକ୍ଷ୍ମୀ କେବେ ବି ଘରକୁ ଆସନ୍ତି ନାହିଁ। ତ ସେ ଘରର ମହିଳାମାନେ ହୋଇଥାନ୍ତି ଘରର କେଉଁ ବି ବ୍ୟକ୍ତିଙ୍କୁ ଭଲ ବନେଇ ପାରନ୍ତି। ସ୍ତ୍ରୀର ରୂପରେ ଯେଉଁଠି ଗୋଟେ ମହିଳା ପ୍ରତ୍ୟେକ ପାଦରେ ତାର ସାଥିରେ ଥାଏ ଆଉ ତାର ଜୀବନକୁ ଠିକ୍ ମାର୍ଗ ଦେଖାଇଥାଏ, ସେଠି ପୁଣି ଝିଅର ରୂପରେ ସେ ଲକ୍ଷ୍ମୀ ସମାନ ହୋଇଥାଏ। ଆପଣ ବି ଏହି କଥା ନିଶ୍ଚୟ ଶୁଣିଥିବେ କି ଗୋଟେ ସଫଳ ବ୍ୟକ୍ତି ପଛରେ ଗୋଟେ ମହିଳାର ହାତ ହିଁ ଥାଏ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି କାମ ବିଷୟରେ କହିବି, ଯାହାକୁ ମହିଳାମାନଙ୍କୁ ଭୁଲରେ ମଧ୍ୟ କରିବାର ନାହିଁ। କାରଣ ଏମିତି କରିବା ଦ୍ୱାରା ଦରିଦ୍ରତା ଆସିଥାଏ ଆଉ ସେମାନଙ୍କର ସ୍ୱାମୀ ବି ଭିକାରୀ ହୋଇଯାଆନ୍ତି। ଯଦି ଆପଣଙ୍କ ଜୀବନରେ ସବୁବେଳେ ସମସ୍ୟା ଆସୁଛି କିମ୍ବା ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ସଫଳତା ମିଳିପାରୁନାହିଁ, ତ ଏହାର କାରଣ ଆପଣଙ୍କ ଘରର ହେଉଥିବା ଏହି କାମ ହୋଇପାରିବ। ସ୍ତ୍ରୀମାନଙ୍କର ଏହି କାମ ଆଉ ଅଭ୍ୟାସ ଦ୍ୱାରା ହିଁ ଭାଗ୍ୟ ଖରାପ ହୋଇଥାଏ। ତ ଆସନ୍ତୁ ଜାଣିବା ମହିଳାମାନଙ୍କର କେଉଁ ଅଭ୍ୟାସ ଦ୍ୱାରା ଘରର ପରିବାରର ବର୍ବାଦୀ ହୋଇଯାଏ। ତ ଯେଉଁ ଘରର ମହିଳାମାନେ ଝାଡ଼ୁକୁ ପାଦରେ ଲଗାଇଥାନ୍ତି, ସେହି ଘରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯଦି ଆପଣଙ୍କ ଘର ଏହି ଅଭ୍ୟାସ ଅଛି କି ଯଦି ଅଇଁଠା ବାସନ ଘରେ ରଖିଦିଅନ୍ତି, ଆଳସ୍ୟପଣରେ ଧୋଇନଥାନ୍ତି, ଏଥିଦ୍ୱାରା ମଧ୍ୟ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ଯେଉଁ ଘରେ ମହିଳାମାନେ ଗୋଡ଼ରେ କବାଟ ଖୋଲିଥାନ୍ତି, ସେଠି ବି ମା ଲକ୍ଷ୍ମୀ ରାଗିଯାଆନ୍ତି। ସେଥିପାଇଁ ଯଦି ଆପଣଙ୍କ ଘରେ ବି ଏମିତି ହେଉଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି କେହି ବେଡ୍ ଉପରେ ବସି ଭୋଜନ କରିଥାନ୍ତି, ଏହାକୁ ଦରିଦ୍ରତାର କାରଣ ମନାଯାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ମନାଯାଏ। ଯଦି କେହି ମହିଳା ଲେଟ୍ ପର୍ଯ୍ୟନ୍ତ ଶୋଇ ରହିଥାଏ, ଏହା ବି ମଧ୍ୟ ବର୍ବାଦୀର କାରଣ ହୋଇଥାଏ। ତ ମହିଳାମାନଙ୍କୁ ଏହିସବୁ କାମ ଭୁଲରେ ମଧ୍ୟ କରିବାର ନାହିଁ, ଖାସ୍ କରି ଏହି ପବିତ୍ର ଶ୍ରାବଣ ମାସରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।